2026 ମସିହାରେ ବୃଷ ରାଶିରୁ ଶନି ଏକାଦଶ ଭାବରେ, ରାହୁ ଦଶମ ଭାବରେ ଏବଂ କେତୁ ଚତୁର୍ଥ ଭାବରେ ରହିବେ। ଏହି ସ୍ଥିତି ଏକ ବିଶେଷ ରାଜଯୋଗ ସୃଷ୍ଟି କରିବ, ଯାହା ବୃଷ ରାଶିର ଜାତକ ଜୀବନରେ ଏକ ବଡ଼ ଆର୍ଥିକ ଉନ୍ନତି ଓ କର୍ମକ୍ଷେତ୍ରରେ ଉଚ୍ଚାଭିଳାଷୀ ଆଣିବ। ବୃହସ୍ପତି ଜୁନ ମାସ ପରେ ଦ୍ୱିତୀୟରେ ତୃତୀୟ ଭାବକୁ ସ୍ଥାନାନ୍ତରିତ କରିବେ, ଯାହା ମଧ୍ୟ ଜୀବନରେ କିଛି କ୍ଷେତ୍ରକୁ ପ୍ରଭାବିତ କରିବ। କର୍ମକ୍ଷେତ୍ର ଓ ଆର୍ଥିକ ସମୃଦ୍ଧି କିପରି ରହିବ? ଏହି ବର୍ଷ ବୃଷ ରାଶିର ଜାତକମାନେ କର୍ମକ୍ଷେତ୍ରରେ ଅଭୂତପୂର୍ଣ୍ଣ ସଫଳତା ପାଇବେ। ଦଶମ ଭାବରେ ରାହୁଙ୍କ ସ୍ଥିତି ବ୍ୟକ୍ତିଙ୍କୁ ଅତ୍ୟନ୍ତ ଆକାଂକ୍ଷୀ କରିବ ଏବଂ ଉଚ୍ଚ ପଦବୀ, ସାମାଜିକ ପ୍ରତିଷ୍ଠା ଓ ବିପୁଳ ଯଶ ପ୍ରଦାନ କରିବ। ରାଜନୀତି, ଆନ୍ତର୍ଜାତୀୟ ବାଣିଜ୍ୟ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଙ୍କର। ଏକାଦଶ ଶନିଙ୍କ ସ୍ଥିତି ଆୟରୁ ନିରନ୍ତର ରଖିବ ଏବଂ ବଡ଼ ବଡ଼ ଇଚ୍ଛା ପୂରଣ କରିବାରେ ସହାୟତା ହେବ। ଏହି ବର୍ଷ ଆର୍ଥିକ ଦିଗରୁ ସମୃଦ୍ଧି ରହିବ। ଦାମ୍ପତ୍ୟ ଓ ପାରିବାରିକ ସ୍ଥିତି କିପରି ରହିବ? ପାରିବାରିକ ଦିଗରୁ ଏହି ବର୍ଷ ମିଶ୍ରିତ ଫଳ ମିଳିବ। ଚତୁର୍ଥ ଭାଗରେ କେତୁଙ୍କ ଉପସ୍ଥିତି ଯୋଗୁଁ ଗୃହ ସୁଖରେ ସାମାନ୍ୟ ବାଧା ଆସିପାରେ ଏବଂ ବ୍ୟକ୍ତିଙ୍କ ମନରେ ନିଜ ଘର ପ୍ରତି କିଛିଟା ବିତୃଷ୍ଣା ଭାବ ଆସିପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଜମି, ଗୃହ କିମ୍ବା ବାହନ କ୍ରୟ କରିବାରେ କାର୍ଯ୍ୟରେ ବିଳମ୍ବ ଦେଖାଦେଇପାରେ। ତେବେ ବୃହସ୍ପତିଙ୍କ ଦ୍ୱିତୀୟ ଭାବରେ ଶୁଭ ଦୃଷ୍ଟି ଯୋଗୁଁ ବର୍ଷର ପ୍ରଥମାର୍ଦ୍ଧ ପାରିବାରିକ ଶାନ୍ତି ଏବଂ ବାଣୀ ମାଧୁର୍ଯ୍ୟ ବଜାୟ ରହିବ, ଯାହା ଦାମ୍ପତ୍ୟ ସମ୍ପର୍କରେ ମଧୁର ରଖିବ। ଶିକ୍ଷା ଓ ସ୍ୱାସ୍ଥ୍ୟ। ଶିକ୍ଷା ଓ ସ୍ୱାସ୍ଥ୍ୟ କିପରି ରହିବ? ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ସାମାନ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ଚତୁର୍ଥ କେତୁଙ୍କ କାରଣରୁ ମନ ଅସ୍ଥିରତା ବଢ଼ିବ, କିନ୍ତୁ ଗୁରୁଙ୍କ ଶୁଭ ଦୃଷ୍ଟି ଏବଂ ସମସ୍ୟାକୁ ଦୂର କରିବ। ସ୍ୱାସ୍ଥ୍ୟ ସାମଗ୍ରିକ ଭାବରେ ଭଲ ରହିବ। ତେବେ କର୍ମକ୍ଷେତ୍ର ଅଧିକ ଚାପ ଯୋଗୁଁ ମାନସିକ ଶାନ୍ତି ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ନିୟମିତ ଯୋଗ ଏବଂ ଧ୍ୟାନ କରିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବିଦେଶ ଯୋଗ ଓ ଯାତ୍ରା କିପରି ରହିବ? ଦଶମ ରାହୁଙ୍କ ପ୍ରଭାବ ହେତୁ ବୃତ୍ତିଗତ କାର୍ଯ୍ୟ ପାଇଁ ବିଦେଶ ଯାତ୍ରାର ପ୍ରବଳ ଯୋଗ ରହିଛି। ବିଦେଶୀ କମ୍ପାନୀ କିମ୍ବା ଆନ୍ତର୍ଜାତୀୟ କ୍ଷେତ୍ରରୁ ବଡ଼ ଧରଣର ଲାଭ ମିଳିବାର ସମ୍ଭାବନା ଅଛି। ବୃହସ୍ପତି ଜୁନ ପରେ ତୃତୀୟ ଭାବରେ ଆସିବା ପରେ କାର୍ଯ୍ୟ ସମ୍ବନ୍ଧରେ ଛୋଟ ଦୂରତ୍ୱର ଯାତ୍ରା ବୃଦ୍ଧି ପାଇବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଶୁଭ ଫଳ ପ୍ରାପ୍ତି ନିମନ୍ତେ ପ୍ରତିକାର କ'ଣ କରିବେ? ଏହି ବର୍ଷର ଶୁଭ ଫଳକୁ ବଢ଼ାଇବା ପାଇଁ ଶନିବାର ଦିନ ଗରିବ ଓ ଶ୍ରମିକମାନଙ୍କୁ ସାହାଯ୍ୟ କରନ୍ତୁ, ଯାହା ଏକାଦଶ ଶନିଙ୍କ ଆଶୀର୍ବାଦ ଆଣିବ। ଗଣେଶଙ୍କ ପୂଜା କରିବା ଦ୍ୱାରା ଚତୁର୍ଥ କେତୁଙ୍କ ଅଶୁଭତ୍ୱ କମିବ। ଗୁରୁବାର ଦିନ କପାଳରେ ହଳଦିଆ ତିଳକ ଲଗାନ୍ତୁ। ଏହା ଆପଣଙ୍କୁ ଆର୍ଥିକ ଓ ପାରିବାରିକ ସୁଖରେ ସହାୟତା କରିବ। ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।